ମୁଁ ମୋ ଚୁଟି ସେମିତି।
କେମିତି ହେଲା?
ମୁଁ ଜନ୍ମରୁ ହିଁ ମୋ ଚୁଟି ସେମିତି ସୁନ୍ଦର।
ଆଚ୍ଛା ଛନ୍ଦିତା, ତମେ ଛୋଟବେଳେ ବେଶୀ ଗେମ୍ ଖେଳୁଥିଲ ନା ବଡ଼ ହେଲା ପରେ ବେଶୀ ଗେମ୍ ଖେଳୁଛ?
ନା, ଛୋଟବେଳେ ହିଁ ଅଧିକା ଖେଳୁଥିଲି, ବଡ଼ ହେଲା ପରେ ଆଉ ଟାଇମ୍ ହଉନି।
କୋଉ ଗେମ୍ ଖେଳୁଥିଲ?
ମୋତେ ମୋଷ୍ଟଲି ସାଇକ୍ଲିଂ ଚଲେଇବା କରିବାକୁ ବେଶୀ ଭଲ ଲାଗେ। ତ ଆମେ ସାଙ୍ଗମାନେ ଛୁଆବେଳେ ସାଇକ୍ଲିଂ କରିବାକୁ ଯାଉଥିଲୁ। ଯେତେବେଳେ ସ୍କୁଲରୁ ଆସିଲା ପରେ 2 ଆୱାର୍ସ ଖେଳିବା ପାଇଁ ମିଳେ। ଆଣ୍ଡ ସେତେବେଳେ ଆମେ କ୍ରିକେଟ୍ ବି ସମସ୍ତେ ଖେଳୁଥିଲୁ। ମାନେ ମୋର ଯେଉଁ ସାଙ୍ଗମାନେ ଥିଲେ, ପୁଅ ଝିଅ ସମସ୍ତେ ମିଶିକି ଆମେ କ୍ରିକେଟ୍ ଭଲ ଖେଳୁଥିଲୁ। ଆଣ୍ଡ ମୁଁ ଫିଲ୍ଡିଂ ଭଲ କରୁଥିଲି।
ମୁଁ କ'ଣ ଶୁଣିଥିଲି, ତମେ ସାଇକେଲ ଚଲେଇଲା ବେଳେ ତମେ ତାର ଦିଟା ଚକ ଚୋରି କରିକି ନେଇଯାଇଥିଲ।
ଦୁଇଟା ଚକ ଚୋରି କରିକି ନେଇ ଆସିଥିଲି? ନା, ମୋର ତ ମନେ ପଡ଼ୁନି, କିନ୍ତୁ ଭଲ ଆଇଡ଼ିଆ ଥିଲା। କା ସେ ଆଇଡ଼ିଆଟା ମୋତେ ସେତେବେଳେ କିଏ ଦେଇଥାନ୍ତା, ମୁଁ ଆଣିଦେଇଥାନ୍ତି ଚୋରି କରିକି।
ମାଡ଼ ଖାଇଥାନ୍ତା ଆଉ।
ବହୁତ ମାଡ଼ ଖାଇଛି ଛୁଆବେଳେ, ବହୁତ ବଦମାସି କରେ, ବହୁତ ମାଡ଼ ଖାଏ।
କାହା ପାଖରୁ ବେଶୀ ମାଡ଼ ଖାଇଛ?
ମମି ପାଖରୁ।
ବାବା ପାଖରୁ ନାହିଁ?
ନା, ବାବା ବେଶୀ ବାଡ଼ାନ୍ତିନି, ମାନେ ମୋତେ ତ କେବେ ମାରିନାହାନ୍ତି। ମମି ମାରନ୍ତି।
ମମିକୁ ଅନଲାଇନରେ ଏକ୍ସଚେଞ୍ଜ କରିଦେଲେ ନୂଆ ମମି ନେଇ ଆସିଥାନ୍ତା।
ସେତେବେଳେ ସେ ସିଷ୍ଟମ ପରା ନଥିଲା, ଅନଲାଇନ୍ ସପିଂ ଇଏ ସବୁ ନଥିଲା।
ତାହେଲେ ପିଜା କେମିତି ଖାଅ?
ପିଜା ତ ମୁଁ କଲେଜ ପଢ଼ିଲା ପରେ ଯାଇକି ଜାଣିଲି ଯେ ପିଜା ବୋଲି ଗୋଟେ ଫୁଡ୍ ଅଛି ବୋଲି। ଛୁଆବେଳେ ମୁଁ ଜାଣିନଥିଲି।
ତାମାନେ ତମେ କଲେଜ ବି ଯାଇଛ?
ହଁ, ଯାଇଛି। ଆଉ କଲେଜ ଯିବାକୁ ମୋତେ ଜମା ଇଚ୍ଛା ନଥିଲା, ଘରେ ଜବରଦସ୍ତି। ମୋତେ ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ନଥିଲା।
ହେଲେ ତମେ ଫାର୍ଷ୍ଟ ବେଞ୍ଚରେ ବସୁଥିଲ ନା ଲାଷ୍ଟ ବେଞ୍ଚ?
ନାଇଁ, ମୋ ନାଁ ଯେହେତୁ ସିରୁ ଷ୍ଟାର୍ଟ ହୁଏ ନା, ମୋତେ ବାଧ୍ୟ ହେଇକି ଫାର୍ଷ୍ଟ ରୋରେ ହିଁ ବସିବାକୁ ପଡ଼େ। ସେଟା ବି ମୋତେ ଜମା ପସନ୍ଦ ନଥିଲା। ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ବ୍ୟାକ୍ ବେଞ୍ଚରେ ଯାଇକି ବସେ, ଖଟି କରେ ବୋଲି, କିନ୍ତୁ ସେଟା ବି ମୁଁ କରିପାରୁନଥିଲି। ପୁଣି ନନା ମମି ସ୍କୁଲରେ, କଲେଜରେ ସବୁଠି କହିଦେଉଥିଲେ, ତ ଏକ୍ସଟ୍ରା ଆଟେନସନ୍ ବି ଦିଆହେଉଥିଲା। ତା ପାଇଁ ମୁଁ ପୁରା ପକି ଯାଉଥିଲି ସାମ୍ନାରେ ବସିକି, କିଛି ବୁଝେ ନ ବୁଝେ ଏମିତି ଅନେଇବାକୁ ପଡ଼ୁଥିଲା। ଜମା ମୋତେ ପାଠ ପଢ଼ିବାକୁ ଇଚ୍ଛା ହୁଏନି।
ମୁଁ କ'ଣ ଶୁଣିଥିଲି, ତମେ ସାଙ୍ଗମାନଙ୍କ ଟିଫିନ ଚୋରି କରିକି ଖାଇଥିଲ।
ହଁ, ଏଇଟା ବହୁତ ଥର କରିଛି, ବହୁତ ଥର କରିଛି। ମୋ ସାଙ୍ଗମାନେ ବି ମୋ ଟିଫିନ୍ ବହୁତ ଥର ଚୋରି କରିଛନ୍ତି। ଯିଏ ବି ଚୋରି କରିଥାନ୍ତି, ମୁଁ ପ୍ଲାନ୍ କରିକି ତା ପରଦିନ ତାଙ୍କ ଟିଫିନ୍ ଚୋରି କରିଦିଏ।
ସାଙ୍ଗମାନଙ୍କ ସହିତ ତ ମାଡ଼ଗୋଳ ହେଇଯାଉଥିବ।
ବହୁତ ମାଡ଼ଗୋଳ ହୁଏ, ଚୁଟି ଟଣାଟଣି ହେଇକି ସବୁ ଝଗଡ଼ା ଲାଗୁ, ପୁଣି ଘରକୁ କମ୍ପ୍ଲେନ୍ ଆସେ, ପୁଣି ପ୍ୟାରେଣ୍ଟସ୍ ଯାଆନ୍ତି, ତାପରେ ପୁଣି ସୁଲହା ହୁଏ ଆମ ଭିତରେ। ହେଲା, ବହୁତ ଦୁଷ୍ଟ ଥିଲି ମୁଁ ସ୍କୁଲରେ, ବହୁତ ମାରପିଟ କରୁଥିଲି।
ତମର ଯେତେବେଳେ ଗଣିତ କ୍ଲାସ୍ ହୁଏ, ସେତେବେଳେ ତମକୁ ଲାଟ୍ରିନ୍ ଲାଗେ ବୋଲିକି ସାର୍କୁ କହିକି ପଳାଅ ନା?
ନା, ଏଇ ବାହାନାଟା ତ ଦେଇନି, କିନ୍ତୁ ମୋର ସେଦିନ ମୁଣ୍ଡ ବିନ୍ଧେ, ଜ୍ୱର ଆସେ, ମ୍ୟାଥ୍ ହିଁ ମୋର ହୁଏନି।
ମ୍ୟାଥ୍ ହିଁ ହୁଏନି ତମର?
ଜମା ହୁଏନି।
ଆଉ ତାହେଲେ କ'ଣ ହୁଏ?
ମୋତେ ବାକି ସବଜେକ୍ଟ ଯାହା ବି ଅଛି, ଓକେ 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 ହେଲା। ଇଂଲିଶ ବହୁତ ଭଲ ହୁଏ ମୋର, ବଟ୍ ଯେଉଁଟା ସବୁ ଘୋଷିକିରି ପାଠ ନା, ସେଗୁଡ଼ାକ ମୋର ଭଲ ହୁଏ। କାଲକୁଲେସନ୍ ମୋ ଦେଇ ହୁଏନି।
କହିଲ, 5ରେ 5 ମିଶିଲେ କେତେ?
10।
ଏ ତ ଭଲ ହଉଛି। ଏ ମିଛ କହୁଛ ମୋ ସାମ୍ନାରେ।
କାଶ ଏତେ ଇଜି ଥାନ୍ତା ମ୍ୟାଥର ଏକ୍ଜାମ।
20ରେ 20 ମିଶିଲେ କେତେ କହିଲ?
40।
ଏ ତ ବଢିଆ ଜାଣିଛ।
ୟେସ୍, କିଏ ଗୋଟେ ମୋତେ ମ୍ୟାଥରେ ଆପ୍ରିସିଏଟ୍ କଲେ।
ତମେ ମାଙ୍କେର ଚାଟଶାଳାକୁ ସବୁଦିନ ଆସ, ମ୍ୟାଥରେ ପୁରା ତମକୁ ପୋକ କରିଦେବି।
ମ୍ୟାଥର ପୋକ ଆସିବାକୁ ପଡ଼ିବ ତାହେଲେ। ଛୁଆବେଳେ ତ ମୋତେ ମିଳିଲନି କାହିଁକି? କାଶ ତମେ ଥାନ୍ତ, ମୋର ମୋତେ ଆଉ ଟେନସନ୍ ବି ନଥାନ୍ତା ମ୍ୟାଥ୍ ପାଇଁ, ଏକ୍ଜାମ୍ ପାଇଁ ଡର ନଥାନ୍ତା। ମ୍ୟାଥ୍ ଯେଉଁଦିନ ଏକ୍ଜାମ୍ ଥାଏ, ତା ପୂର୍ବ ଦିନ ମୋତେ ସିରିୟସଲି ଜ୍ୱର ହେଇଯାଏ। କାହିଁ ତମେ ସେତେବେଳେ ମିଳିଲନି ମୋତେ?
ମୁଁ ତମ ପାଖେ ପାଖେ ଥିଲି ଯେ, ହେଲେ ତମ ପାଖକୁ ଆସିବା ପାଇଁ ମୋ ଡର ଲାଗୁଥିଲା।
କାହିଁକି?
କାହିଁକି ନା मैं दिल में रहती हूँ, दिमाग में नहीं।
Slow clap, slow clap. Actually ତମ ଭଳିଆ ଟିଚର ମୋତେ ଦରକାର ଥିଲେ। ଓହୋ, ଭୁଲ କରିଦେଇଛନ୍ତି ଘରେ ମୋର, ଆଉ ଠିକ୍ ଜାଗାରେ ପଢ଼େଇ ନାହାନ୍ତି, ମୋତେ କହୁଛନ୍ତି ମୁଁ ଗଧ ବୋଲି।
କିଏ କଥା କହିଲା?
ଘରେ କହୁଥିଲେ ସବୁ ଗଧ। ମୋ ସବୁ ଭାଇ ଭଉଣୀଙ୍କଠୁ ମୁଁ କମ୍ ମାର୍କସ୍ ରଖୁଥିଲି, ସେଥିପାଇଁ।
ହଁ, ହେଲା, ତମର ଭାଇ ଭଉଣୀ ପାଖରୁ ଏବେ ତ ହାଲେଟ ହେଇକି ଚାଲିଛ ଆଉ।
ହଁ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।